ଦେଖ, ଆମେ ଆଜି ଗାଁକୁ ଯାଉଛୁ। ଆମ ଗାଁ ଆସିକି ପାଖେଇ ଆସିଲାଣି। ଆମର ଗୁପଚୁପ ଖାଇମୁ ବୋଲିକି ଖୋଜୁଛୁ, ଗୁପଚୁପ ବାଲା କୋଉଠି ଦେଖା ଯାଉନାହାନ୍ତି। ଆମର ଗାଡ଼ି କୋଉଠି ରହିବାର ନାହିଁ, ଗାଡ଼ି ଚାଲି ଚାଲି ଯାଇଛି। ଯଦି କୋଉଠି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଗୁପଚୁପ ବାଲା ନ ଦେଖା ହୁଏ ବି, ଆମର ଗାଡ଼ି ରହିବାର ନାହିଁ ବୋଧେ। ଆଉ କିଛି ଖାଇବାର ନାହିଁ।
ନା, ଗୁପଚୁପ ଖାଇବ।
ନୀଲୁ, ତୁ କଣ ଖାଇବୁ?
ଗୁଚୁପୁଚୁ।
ଦେଖ, ଆମର ଗାଡ଼ି ଚଲେଇବା ଲୋକ ଇଏ ରଖୁନାହାନ୍ତି ଗାଡ଼ି, ପଇସାଟା ଖର୍ଚ୍ଚ ହେଇଯିବ ବୋଲି। ଆଙ୍କର ପଇସା ଖର୍ଚ୍ଚ ହେଇଯିବ, ସେଇଥିପାଇଁ ଖାଲି କହୁଛନ୍ତି ତୁମେ ଗୁପଚୁପ ଖାଇବ। ଆମ ନିନି କାନ୍ଦୁଛି, କହୁଛି ଆଉଁ ଆଉଁ, ତାକୁ ଭୋକ କଲାଣି। ଲେ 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 ଲେ। ଆମ ନିନି କାନ୍ଦୁଛି। ଆମ ନିନି କହୁଛି ମୁଁ ଖାଇବି ଖାଇବି, ଭୋକ ହେଲାଣି। ଆମ ଗୁଲୁ ଶୋଇକି ଉଠିଲାଣି ଥରେ, ଆଉ ଥରେ ଖାଇସାରିଲେ ପୁଣି ଶୋଇବ। ତା ଭିତରେ ଆମେ ଯାଜପୁରରେ ପହଞ୍ଚିଗଲୁଣୁ। ଆଉ ଗୁପଚୁପ ବାଲା କୋଉଠି ଦେଖାଯିବେନି ଭଳିଆ ଲାଗୁଛି।
ନାଇଁ, ଦେଖା, check gate, check gate.
Check ଗେଟ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୁପଚୁପ ଖାଇବାକୁ ହେଲେ। ତେଣୁକରି ଆମକୁ ଟିକେ ଦେଖୁଥାଅ, ଆମେ ସବୁ ଭିଡ଼ିଓ ଦେଖାଉଛୁ। କେତେଟା ଗାଡ଼ି ଘୋଡ଼ା ଯାଉଛି ରାସ୍ତାରେ। ଏଇ ଇଏରେ ଭୋକଟାକୁ ମାରିଦେଉଛୁ ପେଟ ଭିତରେ। ଆଉ ଗୁପଚୁପ ଖାଇଲା ବେଳେ ଟିକେ ଦେଖେଇକି ରଖିଦେମୁ। ଆଉ ଆମର କେହି କିଛି କହୁନାହାନ୍ତି, ପାଟି ବନ୍ଦ କରିକି ରହିଛନ୍ତି। ମତେ କହୁଛନ୍ତି କହ ବୋଲି। ମୁଁ କ'ଣ କହିମି? ଭୋକରେ ତ ମୋର ପେଟରେ ନିଆଁ ଲାଗିଗଲାଣି, କ'ଣ କହିମି? ଝିଅ କହୁଛି କ'ଣ ମୋ ମାମା ସବୁ କହି ଯାଉଛି, ମୋ ମାମା ଭୋକ କଲାଣି ବୋଲି। ସେ ଭୋକ ହେଲାଣି ବୋଲିକି ଗୀତ ଗାନ ଆମର ବି ହେଲାଣି, ଭଜ ନିତାଇ ଗୌର। ଦେଖ, ଧରିଛୁ। ଆଉ ଆମର କୁନି ନିନିଟେ ହେଇଛି, ଆମେ ତାକୁ ବହୁତ ଗେହ୍ଲା କରୁଛୁ।
କୁହ, କିଛି କୁହ।
ସମସ୍ତେ କହିନେଲେ ନା କଣଟା ହେଇଗଲା ତାହେଲେ?
ଇଏ ତ ରାଗିକି ବସିଛି ଗୁପଚୁପ ଖାଇବା ପାଇଁ, କିନ୍ତୁ ଗାଡ଼ି ଅଟକିବାର ନାହିଁ।
ଖାଇବ ବୋଲିକିଲୁ ତାକୁ ଭୋକ ହେଲାଣି ମୋ ଧନକୁ, ସେ ରାଗିଗଲାଣି। ଫାଇନାଲି ଗୁପଚୁପ ଦୋକାନ ଆସିଗଲା। ଆମେ ଗୋଟେ ଗୁପଚୁପ ଦୋକାନ ଦେଖିଲୁ, ଖାଇବା। ଖାଇକି ପାଇଗଲୁ ଗୁପଚୁପ ଦୋକାନ ଆମର। ସେଇଠି ଗାଡ଼ି ଅଟକି ଗଲା। ଏଇନା ଆମେ ଚାଲିନୁ ଗୁପଚୁପ ଦୋକାନକୁ। ତମେ ଖାଇବନି?
ଯାଉନୁ।
ଆମେ ଚାଲିନୁ। ଆମେ ସମସ୍ତେ ଏଇନା ଗୁପଚୁପ ଖାଇବୁ। ଏଠି ଭଲ ଟିକେ ଟେଷ୍ଟ କରିକି ଆମକୁ ଗୁପଚୁପ ଦିଅ। ଥରେ ଖାଇଲେ ସିନା ମନେ ରଖିଲେ ସବୁବେଳେ ଗଲାବେଳେ ଏଇଠି ଗାଡ଼ିଟା ଅଟକେଇ ଖାଇବୁ ନା ଗୁପଚୁପ।
ଦେଖିଲେ।
ସତରେ ଆମେ ଆମ ନିନି ବି ଆସିଛି ଗୁପଚୁପ ଖାଇବାକୁ। ତେଣୁକରି ନିନିକୁ ବି ଗୋଟେ ଦେବେ। ସେଇଟା ହଉଛି ଫ୍ରିରେ, ପଇସା ଯଦି ନବ ନବ ଆଉ।
କଲି।
ଯାଉନୁ। ଥାଉ, କଣ ଭଲ ଲାଗିବନି। ଏଇଠି ଆଣିକି ଏଇଟା କେତେ ବେଳରୁ ଠିଆ କରିଛ ନା ଠିଆ କରିଛ କେତେବେଳେ? କେମିତି? ନୀଲୁ, ତୁ କେତେଟା ଗୁପଚୁପ ଖାଇବୁ? ଦିଟା? ଜମା ଦିଟା ଖାଇବୁ? କାହିଁକି ଜମା ଦିଟାରେ ତୋର ପେଟ ପୁରିଯିବ? ହଁ।
ମସଲାଟା ଟିକେ ଭଲ ଲାଗୁଛି।
ହଁ।
ମସଲାଟା ଟିକେ ଭଲ ଦେଖାଯାଉଛି।
ମସଲାଟା ଦେଖ, ଚକୁଡୁଛନ୍ତି, ଭଲ ତ ଦେଖାଯାଉଛି। ଟେଷ୍ଟ କଲେ ଜଣା ପଡ଼ିବ ତା ଟେଷ୍ଟଟା କ'ଣ ଅଛି। ଏ ଘୋଡ଼େଇ ଦେଲେ ଦେଖିବ ବୋଲି।
ରାଗ ହେଇଛି?
ଠିକ ଅଛି, ତାଙ୍କୁ ରାଗ ହବ।
ତାହେଲେ ସାଧା ଆଳୁ ଗୋଟେ ଚକୁଟି।
ଏଇଟା 180 ଟଙ୍କା ହେଇନଥାନ୍ତା?
ନିଅ, 180 ଟଙ୍କା ମୁଁ କହିଲା ଆମେ ତ 200।
180 କି 150?
150।
180।
180 ଟଙ୍କା କିଣା, 350 ଏରା ତମର 60 ଟଙ୍କା, 70 ଟଙ୍କା। ଧର, 100 ଟଙ୍କା ଲସ୍ କରିକି ତମକୁ।
ହଁ।
ଫୁଡ ଆଣିକି କେତେ ଖୁସି?
ବହୁତ ଖୁସି। ଆଜି ମୋ ଝିଅ ଟେଷ୍ଟ କରିବ ବୋଲି ବହୁତ ଦିନ ହେଲା କହିଲାଣି। ତା ଟେଷ୍ଟଟା ସେ ଜାଣିନି ବୋଲି
ଡ୍ରାଗନ ଫ୍ରୁଟ୍।
ଗୋଟେ ଟେଷ୍ଟ କରିଦେବ ଆଉ।
କୁଆଡ଼େ ଯିବୁ ଏଇନା? ବସ୍, ଚୁପଚାପ ଘୁଞ୍ଚୁ, ଗାଡ଼ି ଚଲଉଛି, ଘୁଞ୍ଚୁ।
ସେ ଯୋଉ ମେଡିକାଲ କଲେଜ ଯୋଉ କହୁଛ, ନୂଆ ଖୋଲା ହେଇଛି ଯୋଉଟା।
ଆମେ ଯାଉଛୁ ମେଡିକାଲ।
ଇଏ ମେଡିକାଲ ଯିବା।
ଏଇଠି କୋଉଠି ଆଉ?
ଏଇଠି କହୁଛ ଚାଲିବ?
ହଁ, ଏଇ ରୋଡରେ ହେଲେ ହବ, ଆଉ ସେଇ ଭିତର ରୋଡରେ ହେଲେ ଚାଲିବନି। ଏଇ ରୋଡରେ ହେଲେ ହବ।